ଶ୍ରୀମନ୍ଦିର ପ୍ରଶାସନ ସହିତ 2 ଦଶନ୍ଧି ଧରି ଆପଣ ଜଡ଼ିତ, ଅନେକ ଦାୟିତ୍ୱ ଆପଣ ନିଭେଇଛନ୍ତି। ଆପଣଙ୍କ ଅଭିଜ୍ଞତା ଭିତରେ, ଆପଣଙ୍କ ଗବେଷଣା ଭିତରେ ଆପଣ ଅନେକ ପୁସ୍ତକ ଲେଖିଛନ୍ତି। ଏ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କୁ ରଥରେ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଆଉ ପାପ କ୍ଷୟ ହୋଇଥାଏ। କିଛି ଦୁଃଖୀ ରଙ୍କି, ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ସାମର୍ଥ୍ୟ ନାହିଁ, ସେମାନେ ଆସିପାରନ୍ତିନି। ସେମାନେ ମନେ ମନେ ଭାବନ୍ତି, ଭକ୍ତିରେ ଠାକୁରଙ୍କୁ କେବଳ ଆମେ ଯଦି ପୂଜା କରିବା ପାଇପାରିବା କି? ତାଙ୍କ କରୁଣା ପାଇବାର ସଠିକ ମାର୍ଗଟା କ'ଣ?
ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଏଇ ଦାଢ଼୍ୟତା ଭକ୍ତି ଆପଣ ଯଦି ଦେଖିବେ, ତେବେ ବହୁ ଭକ୍ତମାନେ ସେମାନେ ଏ ଧାମକୁ ଆସିପାରିନାହାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ କଷ୍ଟ ହେଇଛି ତାଙ୍କୁ, କିନ୍ତୁ ସେ ସେଇଠି ଥାଇକିରି ମହାପ୍ରଭୁଙ୍କୁ ଡାକିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଦାସିଆ ଭକ୍ତ, ବାଲିଗାଁ ଦାସିଆ। ଯେତେବେଳେ ରଥଯାତ୍ରା ହେଇଛି, ଗାଁ ଲୋକ ସବୁ ପଣ୍ଡିତମାନେ, ତାଙ୍କର ବ୍ରାହ୍ମଣମାନେ ଆସୁଛନ୍ତି। ଇଏ ତ ଜାତିରେ ତନ୍ତୀ ଥିଲେ, ଲୁଗା ବୁଣା ୟାଙ୍କର ଥିଲା ବ୍ୟବସାୟ, ଅତ୍ୟନ୍ତ ଗରିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ତାଙ୍କର ବହୁ ନିଷ୍ଠା ଏବଂ ନିଷ୍କାମ ଭକ୍ତି। ଏଇଭଳି ସେମିତି ବହୁତ ଭକ୍ତ ଅଛନ୍ତି, ଯେଉଁଠିକି ଆମେ ସାଲବେଗଙ୍କ କଥାଠୁ ଆରମ୍ଭ କରି ବଳରାମ ଦାସ ବାଲି ରଥକୁ ପଳେଇଥିଲେ। ତାଙ୍କୁ ଯେତେବେଳେ ତଡ଼ି ଦେଇଥିଲେ ରଥରୁ, କହିଲେ ତମେ ଅପରିଷ୍କାର, ତମେ ଶୁଦ୍ଧ ସ୍ନାନ ଶୌଚ ହେଇନ, ତମେ ରଥରୁ ବାହାର। ତାକୁ ସେବକମାନେ ଧକ୍କା ଦେଇ କାଢ଼ି ଦେଇଥିଲେ ବଳରାମ ଦାସଙ୍କୁ। ସେ ଯାଇକରି ଚକ୍ରତୀର୍ଥ ପାଖରେ ଗୋଟିଏ ବାଲି ରଥ କରି ମହାପ୍ରଭୁଙ୍କ ରଥ ଏପଟେ ବନ୍ଦ ହେଇଯାଇଥିଲା। ତେଣୁ ଭକ୍ତମାନଙ୍କର ସେ ଭାବଗ୍ରାହୀ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯେଉଁଠି ଡାକୁ, ମହାପ୍ରଭୁ ତାଙ୍କ କଥା ନିଶ୍ଚୟ ଶୁଣିବେ ଏବଂ ତାଙ୍କୁ ସ୍ୱପ୍ନରେ ହଉ, ଯେଉଁଥିରେ ହଉ, ମହାପ୍ରଭୁ ତାଙ୍କୁ ଦୃଶ୍ୟମାନ ହେବେ।